ମାନେ ଆପଣଙ୍କ ଜରିଆରେ ମୋହନ ସରକାରକୁ ମୁଁ ସୂଚେଇ ଦେବା ପାଇଁ ଚାହେଁ, ଏ ମୋହନ ବାବୁ, ଯଦି ପାରିବ ରୁହ, ନହେଲେ ଛାଡ଼ିଦିଅ, କାହାକୁ ବସାଅ। କେବି ସିଂ ତ ଜଣେ ଭାରି ବଢ଼ିଆ ଲୋକ, ଅନେଷ୍ଟ ଲୋକ, ରାଜା ଲୋକ, ଭାରି କାମୁକା ଲୋକ। ଆଏ ତମକୁ ବଦନାମ କରାଯାଉଛି ମୋହନ ବାବୁ, କେବି ସିଂ ତ। ଆଏ ଚାରିଆଡ଼େ ବିଦ୍ୟୁତ କାଟ। କୋରାପୁଟ, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ଯୁଆଡ଼େ ଦେଖିବ, ବାଲେଶ୍ୱର, କଟକ, ଆମ ଭୁବନେଶ୍ୱର 6 ଘଣ୍ଟା କଟୁଛି। ଏ ଗଣେଶ ପୂଜାରେ ମୁଁ ବେଗୁନିଆ, ବୋଲଗଡ଼ ବିଦ୍ୟୁତ କାଟ, ଖୋର୍ଦ୍ଧା ବିଦ୍ୟୁତ କାଟ, ଏକାମ୍ର ବିଦ୍ୟୁତ କାଟ, ମଧ୍ୟମ ବିଦ୍ୟୁତ କାଟ, ଉତ୍ତର ବିଦ୍ୟୁତ କାଟ, ବାଲିପାଟଣା ବିଦ୍ୟୁତ କାଟ, ଚାରିଆଡ଼େ ବୁଲୁଛି ଅନ୍ଧାର। ସବୁ ପିଲାମାନେ ଗଣେଶ କରିଛନ୍ତି ଜେନେରେଟରରେ, ଇଲେକ୍ଟ୍ରିକ୍ ନାହିଁ, ପିଲାମାନେ ପଢ଼ିବାର ସୁଯୋଗ ପାଉନାହାନ୍ତି, ଭଉଣୀମାନେ ରୋଷେଇ କରିବା ସୁଯୋଗ ପାଉନାହାନ୍ତି, ଲୋକ ରାତିରେ ଶୋଇପାରୁନାହାନ୍ତି। ତୁରନ୍ତ ବୁଝ ହେ ନବୀନ, ତୁରନ୍ତ ମୋହନ ମାଝୀ ବୁଝ। ଅନ୍ଧକାର ଓଡ଼ିଶା, 6 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା, ଭୁବନ 6 ଘଣ୍ଟା ବିଦ୍ୟୁତ କାଟ। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଭଉଣୀମାନେ ରୋଷେଇ କରିପାରୁନାହାନ୍ତି, ବୁଢ଼ା ମାଉସୀମାନେ ଶୋଇପାରୁନାହାନ୍ତି, ଟିକେ ଫ୍ୟାନ୍ ଲାଗିପାରୁନି। ତୁରନ୍ତ ହାଇ ପାୱାର କମିଟି ମିଟିଂ ଡାକି ଚିଫ୍ ସେକ୍ରେଟାରୀ, ଇଲେକ୍ଟ୍ରିକ୍ ବିଦ୍ୟୁତ ମନ୍ତ୍ରୀ, ବିଦ୍ୟୁତ ସେକ୍ରେଟାରୀ ବସ। କାହିଁକି ଏତେ ସମୟ କଟୁଛି? ଆଗରୁ କଟୁନଥିଲା, ଏଇ 2 ମାସ ହେଲା ଏତେ ବିଦ୍ୟୁତ କାଟ କାହିଁ ହେଉଛି? କ'ଣ ତ୍ରୁଟି ରହିଛି?
17 ତାରିଖ ମୋଦି ଆସୁଛନ୍ତି, କ'ଣ କହିବେ?
ସିଏ ଆସିବେ, ତାଙ୍କର ଗୋଟେ ଶୁଖିଲା ପବ୍ଲିସିଟି। ଆଉ ତମେ ତ ଦବ ସୁଭଦ୍ରା ଯୋଜନା, ବର୍ଷକୁ ଦବ 10,000, ମାସକୁ 9,000। ସିଏ ତ ବରା ପକୋଡ଼ି ଚା ଟିକେ ପିଇଦେବେ, ଗଲା କାମ ଖତମ। କି ଯୋଜନା କରିବେ? ମୋଦି ଏଇଠିକି ଆସିବେ, ଏ ଚା ପକୋଡ଼ି ଦେବେ ଭଉଣୀମାନଙ୍କୁ? ଓଡ଼ିଶା ଭଉଣୀକି ଧପେଇବାକୁ ଆଉଛନ୍ତି। ଆସନ୍ତି, ସୁଭଦ୍ରା ଯୋଜନା ଜନ୍ମଦିନ ଉଦ୍ଘାଟନ କରିବେ। ଲଜ୍ଜା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଗୋଟେ ମହିଳାମାନଙ୍କୁ ଭଣ୍ଡଉଛ। ମାସକୁ ଦେବ ଟଙ୍କା 10,000, ବର୍ଷକୁ ମାସକୁ 900 ଦିଅ ତାଙ୍କୁ, କିଛି ଲକ୍ଷ ଟଙ୍କା ଦିଅ, ଶସ୍ତା କରିବେ, ଦୋକାନ କରିବେ କି ଜଳଖିଆ ଦୋକାନ କରିବେ କି ଗ୍ରୋସରୀ ଦୋକାନ କରିବେ, ଲଣ୍ଡ୍ରି କରିବେ କି ସିଲେଇ ମେସିନ୍ ବସେଇବେ, ଦିଅ। ଆଏ 900 ଟଙ୍କା ମାସକୁ ସେ କ'ଣ କରିବେ? ଖାଲି ଯାଇ ଆସିଲା ବେଳକୁ ଚା ପିଇ ଦେଇଥିବେ। ତୁରନ୍ତ ତାର ବ୍ୟବସ୍ଥା କର। ପ୍ରଧାନମନ୍ତ୍ରୀ ଆସୁଛ ମାନେ ବଢ଼ା ଏ ଯୋଜନାକୁ, ଲକ୍ଷେ କର 10,000 ପରିବର୍ତ୍ତେ ପ୍ରଧାନମନ୍ତ୍ରୀ, ତାହେଲେ ଭଲ ହେବ।